ଭାରତ ବର୍ତ୍ତମାନ ସମୟରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଆଉ ପାକିସ୍ତାନ ତାର ବ୍ୟାଟିଂ ଅଭିଯାନ ଜାରି ରଖିଛି ଆଉ ସୁଦୃଢ଼ ସ୍ଥିତିରେ ଅଛି କୁହାଯାଇପାରେ, କାହିଁକିନା 12 ଓଭର ଅତିକ୍ରମ ପରେ 108ରେ ସେ ମାତ୍ର ଗୋଟିଏ ୱିକେଟ୍ ହରାଇଛି। ଦୁବାଇରେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ଚାଲିଛି ଆଉ ଏ ଲଢ଼େଇରେ ଯଦି ଆପଣ ଦେଖିବେ, କେବଳ ୱିକେଟ୍ ଗୋଟିଏ ଯାଇଛି ଆଉ ସେ ୱିକେଟ୍ଟି କେବଳ ବରୁଣ ଚକ୍ରବର୍ତ୍ତୀଙ୍କୁ ମିଳିପାରିଛି ଆଉ କୌଣସି ଭାରତୀୟ ବୋଲର ସଫଳତା ପାଇପାରୁନାହାନ୍ତି। କିନ୍ତୁ ଭାରତର ଆଶା ଯେ ଏଇ ମିଡିଲ୍ ଓଭରରେ ୱିକେଟ୍ ପକାଇ ପୁରା ପାକିସ୍ତାନର ଇନିଂସକୁ ନିୟନ୍ତ୍ରଣରେ ରଖିବ। କିନ୍ତୁ ଯଦି ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିବେ, 8.83 ରନ୍ ରେଟ୍ରେ ସେମାନେ ବର୍ତ୍ତମାନ ସମୟରେ 109 ରନ୍ କରିଛନ୍ତି। 12 ଓଭର 2ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ ବ୍ୟାଟିଂ କରୁଛନ୍ତି ସାମ୍ ଏବଂ ଫଖର ଜମାନ। ଫଖର ଜମାନ 26 ବଲ୍ରୁ 33 ରନ୍ କରି ଅପରାଜିତ ଅଛନ୍ତି ଏବଂ ସାମ୍ 10 ବଲ୍ରୁ 14 ରନ୍ କରି ବର୍ତ୍ତମାନ ସମୟରେ ଖେଳୁଛନ୍ତି। ପୂର୍ବରୁ ଯଦି ଦେଖିବେ, ଅର୍ଦ୍ଧଶତକ ଇନିଂସ ଖେଳିଛନ୍ତି ସାହିବଜାଦା ଫରହାନ। ପୂର୍ବ ମ୍ୟାଚ୍ରେ ମଧ୍ୟ ସେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଜି 38 ବଲ୍ରୁ ସେ 57 ରନ୍ର ଇନିଂସ ଖେଳି ପାକିସ୍ତାନକୁ ଏକ ଭଲ ଭିତ୍ତି ପକାଇଛନ୍ତି ବା ପାକିସ୍ତାନର ଇନିଂସରେ ଏକ ଭଲ ଭିତ୍ତି ପକାଇଛନ୍ତି। ଏ ସବୁ ଭିତରେ ଯଦି ଆପଣ ଦେଖିବେ, ଶିବମ ଦୁବେ 3 ଓଭର ବୋଲିଂ କରିସାରିଛନ୍ତି, କୌଣସି ଖାତାରେ ୱିକେଟ୍ ନାହିଁ। 3 ଓଭରରେ 23 ରନ୍ ସେ ବ୍ୟୟ କରିଛନ୍ତି। ଜସପ୍ରୀତ ବୁମରା 2 ଓଭରରେ 18 ରନ୍ ବ୍ୟୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବରୁଣ ଚକ୍ରବର୍ତ୍ତୀ 2 ଓଭରରେ 15 ରନ୍ ବ୍ୟୟ କରିକି ଗୋଟିଏ ୱିକେଟ୍ ସେ ନେଇଛନ୍ତି। ଅକ୍ଷର ପଟେଲ 2 ଓଭରରେ 16 ରନ୍ ବ୍ୟୟ କରିଛନ୍ତି। ଏମାନଙ୍କ ହାତରେ ମଧ୍ୟ ଆହୁରି ଦୁଇ ଦୁଇ ଓଭର ରହିଛି। କୁଲଦୀପ ଯାଦବ ତାଙ୍କର ତୃତୀୟ ଓଭର ବୋଲିଂ କରୁଛନ୍ତି ବର୍ତ୍ତମାନ ସମୟରେ ଆଉ ତିଲକ ବର୍ମା ମଧ୍ୟ ଗୋଟିଏ ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 9 ରନ୍ ଖାଇଛନ୍ତି। ଏସବୁ ଭିତରେ ଆଜି ପାଣ୍ଡ୍ୟାଙ୍କର ଅନୁପସ୍ଥିତ ଅଛି। ଭାରତ ଗୋଟିଏ ସ୍ପେଶାଲିଷ୍ଟ ଫାଷ୍ଟ ବୋଲର ଅର୍ଥାତ୍ ଜସପ୍ରୀତ ବୁମରାଙ୍କୁ ନେଇକି ପଡ଼ିଆକୁ ଓହ୍ଲାଇଛି। ରିଙ୍କୁ ସିଂଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ଆଣିଛି ଆଉ ପ୍ରଥମ ଓଭର ଆଜି ବୋଲିଂ କରିଥିଲେ ଶିବମ ଦୁବେ।